ଆଜିକାଲି ଲୋକମାନେ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବା ପାଇଁ ଘରକୁ ଅନେକ ପ୍ରକାର ଜିନିଷରେ ସଜାଉଛନ୍ତି। ଆଲମାରି ସାମ୍ନାରେ ଦର୍ପଣ ଥାଏ, ଯାହା ସାମ୍ନାରେ ଠିଆ ହୋଇ ଲୋକେ ସଜବାଜ ହୁଅନ୍ତି। ହେଲେ ବାସ୍ତୁଶାସ୍ତ୍ର ଅନୁସାରେ ଆଲମାରି ସାମ୍ନାରେ ଦର୍ପଣ ରଖିବା ଠିକ୍ କି ନୁହେଁ, ଆସନ୍ତୁ ଜାଣିବା। ବାସ୍ତୁ ଅନୁସାରେ ଆଲମାରି ବାହାରେ ଦର୍ପଣ ଲଗାଇବା ଅଶୁଭ ଅଟେ। ଏହା କରିବା ଦ୍ୱାରା ନକାରାତ୍ମକ ପ୍ରଭାବ ବଢ଼ିବା ସହ ପାରିବାରିକ ସ୍ଥିତି ବିଗିଡ଼ିଯାଏ, ଯାହାଦ୍ୱାରା ପରିବାର କରଜ ଜାଲରେ ଶିକାର ହୋଇଥାଏ। ଘରେ ଯଦି କୌଣସି କାଚ କିମ୍ବା ଦର୍ପଣ ଭାଙ୍ଗିଯାଉଛି, ତେବେ ଏହାକୁ ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଖରାପ ଶକ୍ତିର ଆଗମନ କରିଥାଏ। ଏହାର ଦୁଷ୍ପ୍ରଭାବ ପଡ଼ି ପରିବାର ମଧ୍ୟରେ କଳହ ସୃଷ୍ଟି ହୋଇଥାଏ। ଏହା ବ୍ୟତୀତ ଯେକୌଣସି ଦର୍ପଣ ଅଚାନକ ଭାଙ୍ଗିବା ଆମକୁ ଏହା ସଂକେତ ଦେଇଥାଏ ଯେ କିଛି ବିପଦ ଆସିଥିଲା, ଯାହା ଏହି ଦର୍ପଣ ଦ୍ୱାରା ଭାଙ୍ଗିଗଲା। ତେବେ ଏହି ଦର୍ପଣକୁ ଘରୁ ବାହାର କରିବା ଶୁଭ ଫଳ ଦେଇଥାଏ। Bureau report, ANS Odia.